ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଲଦ୍ୱୀପର ଦୁଇଦିନିଆ ରାଜକୀୟ ଗସ୍ତରେ ଆଜି ମାଲଦ୍ୱୀପ ରାଜଧାନୀ ମାଲେରେ ପହଞ୍ଚିଛନ୍ତି। ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଆମନ୍ତ୍ରଣରେ ସେ ମାଲଦ୍ୱୀପର 60ତମ ସ୍ୱାଧୀନତା ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ମୋଦି ଏବଂ ମୁଇଜୁ ଚାରିଟି ଏମ୍ଓୟୁ ଏବଂ ତିନିଟି ଚୁକ୍ତି ସ୍ୱାକ୍ଷର କରିଛନ୍ତି, ଯେଉଁଥିରେ 565 ମିଲିୟନ ଡଲାରର କ୍ରେଡିଟ୍ ଲାଇନ୍ ଅନ୍ତର୍ଭୁକ୍ତ। ଏହା ମାଲଦ୍ୱୀପର ବିକାଶ ପାଇଁ ବ୍ୟବହୃତ ହେବ। ଏହି ଗସ୍ତ ଭାରତ ମାଲଦ୍ୱୀପ ସମ୍ପର୍କକୁ ଦୃଢ଼ କରିବ ଏବଂ ନେବରହୁଡ୍ ଫାଷ୍ଟ ନୀତିକୁ ପ୍ରୋତ୍ସାହନ ଦେବ। ଶୁକ୍ରବାର ମାଲଦ୍ୱୀପ ରାଜଧାନୀ ମାଲେରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ନିଜେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ପହଞ୍ଚିଥିଲେ। ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ମାଲେ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଥିଲେ। ଏହି ସମୟରେ ମୁଇଜୁଙ୍କୁ କ୍ୟାବିନେଟ୍ ମନ୍ତ୍ରୀମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। ମାଲଦ୍ୱୀପ ରାଷ୍ଟ୍ରପତି ମୁଇଜୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଲିଙ୍ଗନ କରି ସ୍ୱାଗତ କରିଥିଲେ। ସମ୍ପର୍କ ସୁଧାରିଲା ମୋଦିଙ୍କ ଗସ୍ତ। ମୋଦି ମୁଇଜୁ ବୈଠକ। ଭାରତ ଓ ମାଲଦ୍ୱୀପ ମଧ୍ୟରେ ଚାରିଟି ଏମ୍ଓୟୁ ସ୍ୱାକ୍ଷର ହୋଇଛି। ମାଲଦ୍ୱୀପର ବିକାଶ ପାଇଁ 565 ମିଲିୟନ ଡଲାରର କ୍ରେଡିଟ୍ ଲାଇନ୍। ବାଣିଜ୍ୟ, ସ୍ୱାସ୍ଥ୍ୟ, ମାଛଧରା ଏବଂ ଫିନଟେକ୍ କ୍ଷେତ୍ରରେ ଚାରିଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 4000 ସାମାଜିକ ଆବାସ ଏବଂ ଅନ୍ୟାନ୍ୟ ଭାରତ ସମର୍ଥିତ ପ୍ରୋଜେକ୍ଟ ହସ୍ତାନ୍ତର ହୋଇଛି। ଦୁଇ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ଏବଂ ବିନିଯୋଗ ସୁରକ୍ଷା ନେଇ ଆଲୋଚନା ହୋଇଛି।
आपसी सहयोग, आपसी विश्वास का परिचायक है। रक्षा मंत्रालय की बिल्डिंग जिसका आज उद्घाटन किया जा रहा है, यह ट्रस्ट की कंक्रीट इमारत है। हमारी मजबूत साझेदारी का प्रतीक है। हमारी साझेदारी अब वेदर साइंस में भी होगी। मौसम चाहे जैसा हो, our friendship will always remain bright and clear.